Hello friends, welcome to Maa Bhagabati Classes. Friends, ଆଜି ଆମେ ଦ୍ୱାଦଶ ଶ୍ରେଣୀର ବଡ଼ପଣ ବିଷୟର ପାର୍ଟ 2 ପଢ଼ିବା। ଏହାର ପାର୍ଟ 1 ସରିଯାଇଛି, ଆପଣମାନେ ଦେଖିପାରିବେ। ଏବେ ଆମେ ବିଷୟବସ୍ତୁକୁ ଯିବା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଆମେ ପାର୍ଟ 1ରେ ପଢ଼ିଥିଲେ କି ଏହି ସମୟରେ ରାଜାମାନେ କିପରି ଭାବରେ ପ୍ରଜାମାନଙ୍କୁ କଷ୍ଟ ଦେଉଛନ୍ତି ଏବଂ ନିଜର ପୂର୍ବପୁରୁଷଙ୍କର ପ୍ରତିଷ୍ଠା ଖାଇ ଜଳଧାରା ପରି ଅଧୋଗତି ହୋଇଯାଇଛନ୍ତି। ସେ ନିଜର ଗନ୍ତାଘରକୁ ନିଜର ସର୍ବସ୍ୱ ବୋଲି ମାନିଛନ୍ତି। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୋଡ଼ା, ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମ ଗନ୍ତାଘର। କବି କହୁଛନ୍ତି କି ଆମେ ଆମ ଜୀବନରେ 6 ହାତର ଜାଗା ଛଡ଼ା ଆଉ କିଛି ବି ନେଇପାରିବା ନାହିଁ। ସେ ଏଠି ରହିକି ଯାହା ବି କିଛି ଅର୍ଜନ କରନ୍ତି, ଯଥା ସୁନା, ରୂପା, ହାତୀ, ଘୋଡ଼ା ଇତ୍ୟାଦି, କୁବେର ସମତୁଲ୍ୟ ରତ୍ନ ଭଣ୍ଡାର ଗୁଡ଼ିକ ଏଠି ଛାଡ଼ି ଦେଇଯାଇଛନ୍ତି। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କହେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ, ମଲାବେଳ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ଆଲେକ୍ଜାଣ୍ଡର ଯେତେବେଳେ ସମଗ୍ର ବିଶ୍ୱକୁ ବିଜୟ କରିସାରିଥିଲେ, ସେତେବେଳେ ତାଙ୍କ ପାଖରେ ଆଉ କୌଣସି ରାଜ୍ୟ ଜୟ କରିବା ପାଇଁ ନଥିଲା। ତେଣୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କ ଆଖିରେ ଲୁହ ଧାରର ବୋହିଯାଉଥିଲା। ତେଣୁ ଯେତେବେଳେ ଆଲେକ୍ଜାଣ୍ଡର ମରିବାକୁ ଯାଉଥିଲେ, ସେହି ସମୟରେ ସେ କଥା କହିଥିଲେ। କ'ଣ କହିଥିଲେ? ବୋଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଆଲେକ୍ଜାଣ୍ଡର ସେଇ ସମୟରେ କହିଥିଲେ, ତାଙ୍କ ଜୀବନ ପିଣ୍ଡରୁ ଯେତେବେଳେ ପ୍ରାଣ ଛାଡ଼ି ଚାଲିଯିବ, ସେଇ ସମୟରେ କୋକେଇରେ ତାଙ୍କୁ ଶବକୁ ନେଇଯିବା ବେଳେ ତାଙ୍କର ଦୁଇ ହାତରେ ଦୁଇ ପାର୍ଶ୍ୱକୁ, ତାଙ୍କ ଦୁଇ ହାତକୁ ଦୁଇ ପାର୍ଶ୍ୱକୁ ଝୁଲାଇ ରଖିଦିଆଯିବ, ଯାହାଦ୍ୱାରା ଏ ସାରା ଦୁନିଆ ଜାଣିପାରିବ କି ଏ ସଂସାରକୁ ଖାଲି ହାତରେ ଆସିଥିଲି ଏବଂ ଖାଲି ହାତରେ ମଧ୍ୟ ଯାଉଛି। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱଗୁଣ ଭଜ ଲୋଭ ମଦ ତେଜି, ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛୁ ବିତ୍ତ। ଏଠି ତଣ୍ଡି ମାନେ ହେଉଛି ଶୋଷଣ କରିବା ବା ଶୋଷଣ କରନ୍ତି ଯେଉଁମାନେ, ଅରକ୍ଷିତ ମାନେ ହେଉଛି ଅସହାୟ ବ୍ୟକ୍ତି, ବିତ୍ତ ମାନେ ହେଉଛି ଧନ ସମ୍ପତ୍ତି। ତେଣୁ କବି କହୁଛନ୍ତି କି ସେହି ମହାବାକ୍ୟକୁ ସବୁବେଳେ ମନେ ପକାଉଥିବୁ। ମହାବାକ୍ୟ କ'ଣ କି ଆମେ ଏଇ ଦୁନିଆକୁ ଏକୁଟିଆ ଖାଲି ହାତରେ ଆସିଛେ ଏବଂ ଏକୁଟିଆ ଖାଲି ହାତରେ ମଧ୍ୟ ଯିବା। ଓକେ, ଯାହାଦ୍ୱାରା ତୁମେ ସତ୍କର୍ମ ଆଡ଼କୁ ଆକର୍ଷିତ ହେବ ଏବଂ ଯେଉଁ ସବୁ ଖରାପ କାମ ରହିଛି, ଯେପରିକି ଅନ୍ୟର ସଫଳତା ଉପରେ ଈର୍ଷା କରିବା, ମାଦକ ଦ୍ରବ୍ୟକୁ ବ୍ୟବହାର କରିବା ଇତ୍ୟାଦି ଠାରୁ ଦୂରେଇ ରହିବ। ତେଣୁ ବିନା କାରଣରେ କାହିଁକି ଅସହାୟ ବ୍ୟକ୍ତିମାନଙ୍କୁ ଶୋଷଣ କରି କେବଳ ଅଳ୍ପ ଦିନ ପାଇଁ ନିଜର ଧନକୁ ସଞ୍ଚୟ କରୁଛ? ତୁ ଏଠି ରହି ଯାହା ବି ସଞ୍ଚୁଛୁ, ତାହା କେବେ ନେଇପାରିବୁ ନାହିଁ, ଏଇଠି ହିଁ ଛାଡ଼ିଯିବୁ। ତାହା ତମେ କେବେ ହେଲେ ଭୋଗ କରିପାରିବ ନାହିଁ। ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷେ ଶୋଷି। ରାଜାମାନଙ୍କୁ ଜଗତେ ଜାଣନ୍ତି କି ସେମାନେ ତାଙ୍କର ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ ପୋଷିଥାନ୍ତି, ସେମାନଙ୍କର ମଙ୍ଗଳ କାମନା କରିଛନ୍ତି ବା ସେମାନଙ୍କର ଜୀବିକା ନିର୍ବାହରେ ତାଙ୍କୁ ସାହାଯ୍ୟ କରିଛନ୍ତି। କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ। ହଁ, ସତ୍ୟ ଥିଲା ଯେତେବେଳେ ଏହି ରାଜାମାନଙ୍କର ପୂର୍ବବଂଶଜମାନେ ସାରା ରାଜ୍ୟକୁ ନିଜର ପରିବାର ମାନୁଥିଲେ, ସେମାନଙ୍କୁ ନିଜର ଭାଇ, ପ୍ରଜାମାନଙ୍କୁ ନିଜର ଭାଇ ବୋଲି ଭାବୁଥିଲେ, ଯାହାଦ୍ୱାରା କି ସେମାନେ ପ୍ରଜାମାନଙ୍କର ହାଲଚାଲ ବୁଝିପାରୁଥିଲେ। କିନ୍ତୁ ଏଠିକାର ରାଜାମାନେ ବା ଏହି ସମୟର ରାଜାମାନଙ୍କର ଧର୍ମ ହେଉଛି ପ୍ରଜାଧନ ବୁହା। ତେଣୁ ସେମାନେ ଲକ୍ଷ ଲକ୍ଷ ଲୋକମାନଙ୍କୁ ପୋଷନ୍ତିନି, ବରଂ ବିନା କାରଣ ତାଙ୍କ ଉପରେ ଅତ୍ୟାଚାର କରି ତାଙ୍କର ଧନ, ଅର୍ଜିତ ଧନ ଗୁଡ଼ିକ ବା ତାଙ୍କ ଖାଦ୍ୟ ଗୁଡ଼ିକୁ ବୋହି ନିଅନ୍ତି ବା ଶୋଷି ନେଇଯାଇଥାନ୍ତି। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। କବି କହୁଛନ୍ତି କି ପ୍ରଜାମାନଙ୍କୁ ଶୋଷଣ କରନ୍ତି ଏଠି କିଏ? ରାଜା। କିନ୍ତୁ ରାଜାମାନଙ୍କୁ ମଧ୍ୟ ଶୋଷଣ କରନ୍ତି କିଏ? ତାଙ୍କର ବିଶ୍ୱସ୍ତ ଲୋକମାନେ, ଯେମିତିକି ଗଣିକା, ଓକିଲ ଏବଂ ଛାମୁଆ ପୋଷଣ, ଯେମିତି କାନକୁହା ଲୋକମାନେ, ଯେଉଁମାନେ ଖୁସାମତିଆ କରନ୍ତି ଏବଂ ରୂପଜୀବୀ ଲୋକମାନେ। ଯେମିତିକି ରାଜା ନିଜର ଭୋଗ ବିଳାସରେ ବୁଡ଼ି ରହି ତାଙ୍କର ବେଶାଗତ ହୋଇ ମାଲି ମୋକଦ୍ଦମାରେ ଅନେକ ବ୍ୟୟ କରିଥାନ୍ତି ଏବଂ ତାଙ୍କ ପାଖରେ ଥିବା ଲୋକମାନ ରହି ତାଙ୍କୁ ରାଜାଙ୍କୁ ପ୍ରଶଂସା କରି ବହୁ ମାତ୍ରାରେ ଅର୍ଥ ଆୟ କରିଥାନ୍ତି, ଯାହାଦ୍ୱାରା ସେମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି ଏବଂ ନିଜର ପୋଷଣ ମଧ୍ୟ କରିଥାନ୍ତି। ଯାହା ଏହାକୁ ରାଜାଙ୍କର ଶୋଷଣ ବୋଲି କୁହାଯାଇଥାଏ। ତେଣୁ ଏଠି ପ୍ରଜାଙ୍କର ଶୋଷଣ ରାଜା କରିବା ଦ୍ୱାରା ଗଣିକା ମାନେ ରୂପଜୀବୀ ଏବଂ କାନକୁହା ବା ଖୁସାମତିଆ ଲୋକମାନେ ମଧ୍ୟ ପ୍ରଜାଙ୍କୁ ଶୋଷଣ କରିଥାନ୍ତି। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପବିତ୍ତ। ପ୍ରଜାମାନେ ନିଜର ରକ୍ତ, ଝାଳ ଏବଂ ଲୁହକୁ ଏକାଠି କରି ନିଜର ପରିଶ୍ରମ ସାହାଯ୍ୟରେ ଧନ ଅର୍ଜିତ କରିଥାନ୍ତି ବା ସାଇତି ରଖିଥାନ୍ତି। କିନ୍ତୁ ରାଜାମାନେ ତାଙ୍କର ଅର୍ଜିତ ଧନ ଛଡ଼େଇ ଆଣିଥାନ୍ତି, ଆମେ ଜାଣିଛେ, ଯାହାଦ୍ୱାରା ପ୍ରଜାମାନଙ୍କର ଅଭିଶାପ ଫଳରେ ସେ ଧନ ଗୁଡ଼ିକ ପାପ ଧନରେ ପରିଣତ ହୋଇଥାଏ ଏବଂ ରାଜାମାନେ ପାପକୁ ନିଜ ମୁଣ୍ଡକୁ ଆଣିଥାନ୍ତି ବା ଅର୍ଜନ କରିଥାନ୍ତି। ପ୍ରାୟଶ୍ଚିତ୍ତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ଆଗରୁ ଆମେ ପଢ଼ିଛେ କି ଧନର ଅର୍ଜନ କରିବାର ସଫଳତା ପ୍ରାପ୍ତ ହୁଏ କେଉଁଥିରେ? ସୁବ୍ୟୟରେ। ଯଦି ଆମେ ତାକୁ ଅଯଥାରେ କାମରେ ବ୍ୟୟ କରିବା, ତେବେ ଟଙ୍କା ଅର୍ଜନ କରିବାର କିଛି ଲାଭ ନଥାଏ। ଯେମିତିକି ରାଜାମାନେ ନିଜର ଭୋଗ ଅଭିଳାଷରେ, ଭୋଗ ବିଳାସରେ ପ୍ରଜାମାନଙ୍କର ଧନକୁ ଛଡ଼ାଇ ଆଣିଥାନ୍ତି, ସେଇଆକୁ ପାପ ଧନ କୁହାଯାଏ। ତା ଫଳରେ କି ଆମେ ପ୍ରଜାମାନଙ୍କର ଅଭିଶାପ ଗୁଡ଼ିକୁ ନିଜର ପାପ ଗୁଡ଼ିକୁ ଅର୍ଜନ କରିଥାଉ। ତାଙ୍କର ଅଭିଶାପ ଗୁଡ଼ିକ ଆମର ପାପ ହୋଇଯାଇଥାଏ। ସେମାନଙ୍କ ଅଭିଶାପ ଦେଲା ମାତ୍ରେ ଆମର ଆୟୁ ସୂର୍ଯ୍ୟଟା କମି ଯାଇଥାଏ ଏବଂ ଆମେ ପାପ ଅର୍ଜନ କରିଥାଉ, ଯାହାଫଳରେ କି ଆମେ ସେହି ପାପ ଧନରେ ପ୍ରଜାମାନ ଯେଉଁ ଧନ ଆମକୁ ଛଡ଼ାଇ ଆଣିଥାନ୍ତି ବା ଦେଇଥାନ୍ତି, ପ୍ରଜାମାନ ରାଜାମାନଙ୍କୁ ଦେଇଥାନ୍ତି ବା ରାଜାମାନେ ଯାହାକୁ ଛଡ଼ାଇ ଆଣିଥାନ୍ତି, ସେହି ଧନ ଗୁଡ଼ିକୁ ପାପ ଧନ ବୋଲି କୁହାଯାଏ। କାରଣ ଯେଉଁ କାହାଠୁ ଅର୍ଜିତ ଧନ ଗୁଡ଼ିକୁ ଛଡ଼ାଇ ଆଣିବା ପାପ ଧନ ହୋଇଥାଏ। ସେ ପାପ ଧନ ଗୁଡ଼ିକୁ ଅର୍ଜନ କରି ରାଜାମାନେ ଅର୍ଜନ କରି ପାପ ଗୁଡ଼ିକୁ ଅର୍ଜନ କରୁଛନ୍ତି। ପାପ ଧନରୁ ପାପ ଗୁଡ଼ିକୁ ସେମାନେ ଅର୍ଜନ କରୁଛନ୍ତି। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। କବି ଏଠି ରାଜାମାନଙ୍କୁ କହୁଛନ୍ତି, ତମେମାନେ କେବଳ ପାପ ଗୁଡ଼ିକୁ ସାଉଁଟୁଛ, ତମେମାନେ ଘୁଷୁରୀ ମୁହଁରେ ଯଜ୍ଞକୁଣ୍ଡର ଘିଅ ଢାଳୁଅଛ। ମାନେ କ'ଣ? ଘୁଷୁରୀ ମୁହଁ ମାନେ ଏଠି ଇଂରେଜମାନଙ୍କୁ କୁହାଯାଇଛି। ପ୍ରଜାମାନଙ୍କ ଠାରୁ ତାଙ୍କର ଅର୍ଜିତ ଧନ ଗୁଡ଼ିକୁ ଛଡ଼ାଇ ଆଣି ତମେ ଇଂରେଜମାନଙ୍କ ଗୋଟେ ଘୁଷୁରୀ ମୁହଁ ପାଖରେ ତମେ ଢାଳି ଦେଉଛ ନିଜର ଭୋଗ ଅଭିଳାଷ। ଯେଉଁଠିକି ତାଙ୍କର ଧନ ଗୁଡ଼ିକୁ ସୁବ୍ୟୟରେ ଲଗାଇବା କଥା, ସେଥିପାଇଁ ଆମେ ନିଜର ଭୋଗ ଅଭିଳାଷ ଏବଂ ଘୁଷୁରୀକୁ ଖୁସି କରିବା ପାଇଁ, ମାନେ ଇଂରେଜମାନଙ୍କୁ ଖୁସି କରିବା ପାଇଁ, ତାଙ୍କର ଚାକର, ତାଙ୍କର କୁକୁର ହେବା ପାଇଁ ତମେ ତାଙ୍କ ପାଖରେ ପ୍ରଜାମାନଙ୍କର ଅର୍ଜିତ ଧନକୁ ଢାଳି ଦିଆଉଛ। ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। କବି କହନ୍ତି କି ଏହି ଅପ୍ରିୟ ସତ୍ୟ, ସତ୍ୟଟି କ'ଣ ନା ତମେମାନେ ଯେଉଁ ପାପ ଅର୍ଜିତ ଧନକୁ ନିଜ ଗନ୍ତା ଘରରେ ସାଇତି ରଖିଛ ବା ରଖିବାକୁ ଚାହୁଁଛ ବା ପ୍ରଜାମାନଙ୍କଠୁ ଆଣିକି, ଯେଉଁ ଧନ ତୁମେ ଘୁଷୁରୀ ପରି ଥିବା ଇଂରେଜମାନଙ୍କ ପାଖରେ ଅଜାଡ଼ି ଦେଉଛ, ସେହି ଅପ୍ରିୟ ସତ୍ୟକୁ ତମେ ବାନ୍ତି ବୋଲି ଭାବ ନାହିଁ। କାରଣ ତୁମେ ନିଜର ଶ୍ରେଷ୍ଠତ୍ୱ, ନିଜର ମନ ଏବଂ ନିଜେ ଚିନ୍ତା କରି ଭାବ କି ତୁମେମାନେ ଯାହା କରୁଛ ସେଇଟା କ'ଣ ଠିକ୍ ବୋଲି କବି ନିଜକୁ ନିଜେ ପ୍ରଶ୍ନ କରିବା ପାଇଁ ରାଜାମାନଙ୍କୁ କହିଛନ୍ତି। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଯେମିତିକି ଏକ ଜଳପୂର୍ଣ୍ଣ ମାଠିଆରେ ବା ଜଳରାଶିପୂର୍ଣ୍ଣ ମାଠିଆରେ ଯଦି କୌଣସି ଏକ ଛିଦ୍ର ହୋଇଯାଇଥାଏ ବା ମାଠିଆଟି ଭାଙ୍ଗି ଯାଇଥାଏ, ତେବେ ତାହା ମଧ୍ୟରେ ଥିବା ଜଳ ଗୁଡ଼ିକ ବହିଯାଇଥାଏ ବା ଧୀରେ ଧୀରେ ତାହା ସରିଯାଇଥାଏ। ସେହିପରି ମଣିଷ ଯେତେବେଳେ ଜନ୍ମ ହୋଇଥାଏ ବା ଧରା ପୃଷ୍ଠରେ ଗ୍ରହଣ କରିଥାଏ, ସେହି ସମୟରୁ ଆରମ୍ଭ କରି ଆମେ ବଡ଼ ହେବା ପର୍ଯ୍ୟନ୍ତ ଆମ ଜୀବନ ପିଣ୍ଡରେ ଥିବା ଆୟୁ ଗୁଡ଼ିକ ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତେ ଆସି। କାଳ ମାନେ ହେଉଛି ଏଠି ସମୟ। ଯେତେବେଳେ ଆମେ ମରିଯାଇଥାଉ ବା ମରିବାର କିଛି ସମୟ ଅବଧିକୁ କାଳ ସମୟ ବୋଲି କୁହାଯାଇଥାଏ। ତେଣୁ ମରଣ କେବେ କହିକି ଆସେନି। ସେ ଯେତେବେଳେ ଆସେ କି କୌଣସି ମାଆର ମମତା ଦେଖେନି କି କାହାର କି ଭଲ ପାଇବା ଦେଖିନଥାଏ। ଯଦି କବି କହିଛନ୍ତି, କାଳ ହେଉଛି ସବୁଠୁ ନିଷ୍ଠୁର ଓ ଅବିଶ୍ୱାସୀ। ସିଏ ଆସିକି ଆମକୁ ନେଇକି ପଳେଇ ଯାଇଥାଏ। ସେଠି କାହାର କାନ୍ଦ, କାହାର ଭଲ ପାଇବା, କାହାର ଦୁଃଖ, କାହାର ସୁଖ ସେଠି ଦେଖିନଥାଏ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଯେଉଁ ଲୋକମାନେ ଭାବନ୍ତି କି ମରଣ କ'ଣ, ମୁଁ ତ ଠିକ୍ଠାକ୍ ଅଛି, ଖାଉଛି ପିଉଛି, ରୋଗ ଫୋଗ ତ କିଛି ନାହିଁ, ଫିଟଫାଟ ହେଇକି ଅଛି, ଖାସ୍ ସେଇମାନଙ୍କ ପଛ ପରେ ହିଁ କାଳ ବସିଥାଏ। ଯେଉଁମାନେ ଅହଙ୍କାରୀ, ଗର୍ବୀ ଅହଙ୍କାରୀ, ଖାସ୍ କରି ସେଇମାନଙ୍କ ପାଖରେ ହିଁ କାଳ ଆଗ ଆସି ବସିଥାଏ। ନୀତି ବେଳ ବୁଝି ଛାମୁରେ ହାଜର ହେବା ବିଧି ତାକୁ ନାହିଁଟି ଗୋଚର। କବି କହୁଛନ୍ତି କି କାଳକୁ ଏ ଦୁନିଆର ବିଧିବିଧାନ ନୀତି ବିଷୟରେ କିଛି ଜଣା ନାହିଁ। ସେ ତା'ର ନୀତିଦିନର ସମୟ ନିର୍ଦ୍ଧାରଣ କରି ଆସିଥାଏ ଏବଂ ଏଠି କାଳ ଆସି ଅନ୍ୟମାନଙ୍କୁ ନେଇ ପଳାଇଥାଏ ବା ଆମକୁ ଆମେ ବି, ଆମର ବି କାଳ ଆସେ, ଆମେ ବି ଯିବା। ସେଠି କାଳର ଖୁସିକୁ ଖୁସିକୁ ବା କାହାର ଦୁଃଖକୁ, ଅନ୍ୟର ଖୁସିକୁ ବା କାହାର ଅନ୍ୟର ଦୁଃଖକୁ ଦେଖିନଥାଏ। ତା'ର ସମୟ ଆସିଲେ ସେ ଆମକୁ ନେଇ ପଳାଇଥାଏ। ତା'ର ନୀତିଦିନ ନିର୍ଦ୍ଧାରଣ କରିଥାଏ, ସମୟ ନିର୍ଦ୍ଧାରଣ କରିକି ଆମକୁ ନେବାକୁ ଆସିଥାଏ। ସେଥିପାଇଁ କୁହାଯାଏ, କାଳ କାହାକୁ ଅପେକ୍ଷା କରେନି ବା ସମୟ କାହାକୁ ଅପେକ୍ଷା କରେନି। ନିଜର ସମୟ ଅନୁସାରେ ସବୁ କାର୍ଯ୍ୟ କରିଦେବା ଆବଶ୍ୟକ। କେତେ ଦିନ ଖେଳୁଥିବ ଏ ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଖେଳ କ'ଣ? ଖେଳ ମାନେ ଆମେ ଜାଣିଛେ କି ଏଇଟା ହେଉଛି ରଙ୍ଗମଞ୍ଚ, ଏଇଟା ଗୋଟେ ଖେଳ ପଡ଼ିଆ ମଧ୍ୟ ବି। ଆମେ ଏଇ ଖେଳ ପଡ଼ିଆରେ ଜଣେ ଜଣେ ଖେଳାଳି, ସିଏ ଆମକୁ ଖେଳିଥାଏ। କିଏ ଖେଳିଥାଏ? ଉପରବାଲା ଆମକୁ ଏଠି ଖେଳେଇଥାଏ। ଏବଂ ଆମର ଖେଳ ଉପକରଣ କ'ଣ ଅଛି? ପାପ, ମାୟା, ପୁଣ୍ୟ, ଲୋଭ, ଦୁଃଖ, ସୁଖ ଇତ୍ୟାଦି ଗୁଡ଼ିକ ହେଉଛି ଆମର ଖେଳ ଉପକରଣ। ସେଥିପାଇଁ ଏଠି କବି ରାଜାମାନଙ୍କୁ କହୁଛନ୍ତି କି ବନ୍ଦ କର ଏ ଲୋଭ ମାୟା, ଛାଡ଼ିଦିଅ ପାପ ଧନକୁ। ପାପ ଧନକୁ ଆମର ଅର୍ଜନ କରିବାର ନାହିଁ। ଆମ ଅନ୍ତିମ ସମୟ ପାଖେଇ ଆସିଲାଣି। ଆମ ଅନ୍ତିମ ସମୟ ଧୀରେ ଧୀରେ ଆମ ପାଖକୁ ଆସୁଛି। ସେଥିପାଇଁ ଅନ୍ୟମାନଙ୍କୁ ଭଲ ପାଇବା, ପ୍ରଜାମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କର। ତାଙ୍କର ଧନ ଅର୍ଜନ କରି ତାଙ୍କର ଅଧିକ ପାପକୁ ମୁଣ୍ଡାଅ ନାହିଁ। ଆସୁଛି ନୀରବେ ସେହି ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ଥରେ ଚକ ଗଡ଼ିଲା ମାତ୍ରେ ତାହା ପ୍ରତିକ୍ଷଣ ଆଗକୁ ଆଗକୁ ଯାଇଥାଏ, ଦୁନିଆରେ ମଧ୍ୟ ଜନ୍ମ ଓ ମୃତ୍ୟୁର ଗୋଟେ ଚକ ଥାଏ, ଯାହାକି ସବୁବେଳେ ଆଗକୁ ଆଗକୁ ମାଡ଼ି ଚାଲିଥାଏ। ସେହିପରି କାଳ ଚୁପ୍ ହୋଇ ଧୀରେ ଧୀରେ ଆମ ନିକଟବର୍ତ୍ତୀ ଆସିଥାଏ। ଚୁପ୍ ହୋଇ ଧୀରେ ଧୀରେ, ମାନେ ନିସ୍ତବ୍ଧ, ମାନେ ସାଉଣ୍ଡ ନ କରି, ମାନେ ବିନା ସାଉଣ୍ଡରେ ସେ ଆମ ପାଖକୁ ଆସିଥାଏ। ସେଥିପାଇଁ କୁହାଯାଏ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମର୍ତ୍ତ୍ୟମଣ୍ଡଳରେ କେହି ହେଲେ ତା ଜୀବନ ଧରି ରହିନାହାନ୍ତି, ଦେବତା ହେଲେ ବି ମରିଛନ୍ତି। ଏଠି କେହି ହେଲେ ବି ସାରା ଜୀବନ ରହିନାହାନ୍ତି। ନିଜ ସମସ୍ତଙ୍କର ସମୟ ଆସିଛି ରଙ୍ଗମଞ୍ଚରୁ ଯିବା ପାଇଁ, ଏ ଖେଳ ପଡ଼ିଆରୁ ଯିବା ପାଇଁ। ସମସ୍ତେ ଏ ଖେଳରୁ ବା ଏ ରଙ୍ଗମଞ୍ଚରୁ ଚାଲିଯାଇଛନ୍ତି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସେଇ ସମୟରେ ଆମର ଛାଇ ଗୁଡ଼ିକ ବଡ଼ ହେଇଥାଏ, ତିର୍ଛା ହେଇକି ଆମ ଛାଇଟା ବଡ଼ ହେଇ ପଡ଼ିଯାଏ। ସେହିପରି ଯେତେବେଳେ ଆମର ଆୟୁ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଥାଏ, ଯେତେବେଳେ ଆମର ପିଣ୍ଡରୁ, ଆମର ଜୀବନ ପିଣ୍ଡରୁ ଆୟୁ ଗୁଡ଼ିକ ସରି ସରିଥାଏ, ସେତେବେଳେ ସାରା ସଂସାରର ପ୍ରତି ଆମର ମାୟା ଗୁଡ଼ିକ ଛାୟା ପରି ବଢ଼ିଯାଇଥାଏ, ମାନେ ଅଧିକ ମାତ୍ରାରେ ହୋଇଯାଇଥାଏ। ଛାୟା ପରି ମାନେ ଯେମିତିକି ତିର୍ଛା ହେଲେ ଛାୟା ଗୁଡ଼ିକ ବଢ଼ିଯାଇଥାଏ, ସେମିତି ଆମର ମାୟା, ସଂସାର ପ୍ରତି ଲୋଭ ମାୟା ଆମର ଅଧିକ ଅଧିକ ହୋଇଥାଏ। ଯେଣୁ ଅହଙ୍କାରୀ ଗର୍ବୀ ଲୋକମାନଙ୍କର ମାୟା ଗୁଡ଼ିକ ତାଙ୍କର ଅନ୍ୟମାନଙ୍କର ଭଲ ପାଇବାକୁ ପାଇବା ପାଇଁ ଆମ ପାଖରେ ଆମର ମାୟା ଗୁଡ଼ିକ ତାଙ୍କୁ ଚାହିଁଥାଏ ବା ସେଇ ସମୟରେ ଆମେ ଅଧିକ ଚେଷ୍ଟା କରିଥାଉ ଆମେ କେମିତି ଦୁନିଆରେ ରହିପାରିବା। ଆମେ ଦୁନିଆରେ ଯିବା ପାଇଁ କେବେ ହେଲେ ଚାହିଁନଥାଉ। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ଦୁନିଆରେ ଏଠି କେହି କାହାର ନୁହନ୍ତି। ବାପା, ମା, ଭାଇ, ଭଉଣୀ ଏଠି କେହି କାହାର ନୁହନ୍ତି। ସମସ୍ତେ ଏକା ଆସନ୍ତି, ସମସ୍ତେ ଏକା ଯିବେ। ତେଣୁ ସଂସାରରେ କାହା ପ୍ରତି ଏତେ ମାୟା ଲୋଭ ରଖିବା ଦରକାର ନାହିଁ କି ଆବଶ୍ୟକ ବି ନାହିଁ, ଯାହାଫଳରେ ଆମର ଅନ୍ତିମ କାଳ ସମୟରେ ଆମକୁ କାଳ ଝିଙ୍କିବ। ଆମକୁ ଆମେ ଛାଡ଼ି ପାରିନଥାଏ, ଏଇ ଲୋଭ ମାୟାକୁ ଛାଡ଼ି ପାରିନଥାଇ ଆମକୁ କାଳ ଝିଙ୍କୁଥିବ, ଆମକୁ କାଳ ଭିଡ଼ିକି ନେଉଥିବ। ବରଂ ଏଠି ଯେତିକି ସମୟ ଆସିଛେ, ଖୁସିରେ ଅନ୍ୟମାନଙ୍କୁ ଭଲ ପାଇବା ଦେଇକି ଯିବା। ସେ କଠିନ ଝିଙ୍କା ଝିଙ୍କିର ନିସ୍ତାର, ଲାଭ ଲାଗି ଆଗୁ ହୁଅ ହୁସିଆର। କବି କହିବାର ମାନେ ହେଉଛି କି ଯେତେବେଳେ ଆମେ ସଂସାରକୁ ମୋହମାୟାରେ ଚାହିଁଥାଉ ବା ମୋହମାୟାର ଆଶାରେ ବୁଡ଼ି ହେଇଯାଇଥାଉ, ସେତେବେଳେ ଆମେ କାଳ ସହ ଯିବାକୁ ରାଜି ନଥାଉ ଏବଂ ସେଇ ସମୟରେ କାଳ ଆମକୁ ଝିଙ୍କିଥାଏ ବା ଭିଡ଼ିଥାଏ, ଯାହାଫଳରେ ମରଣ ସମୟରେ ମଧ୍ୟ ଅଧିକ ଲୋକ କଷ୍ଟ ପାଆନ୍ତି। କୁହନ୍ତି ମରଣ ମରିବା ସମୟରେ ଅଧିକ ଲୋକ ବହୁତ କଷ୍ଟରେ ମରିଥାନ୍ତି। ଜଣେ ଜଣେ ଥାନ୍ତି ବହୁତ ଖୁସିରେ ମଧ୍ୟ, ମାନେ ମରଣ ଆସିବ ସାଙ୍ଗେ ସାଙ୍ଗେ ତାଙ୍କୁ ଏମିତି ନେଇଯିବ ଯେ ସେମାନେ ଜାଣିପାରିବେନି ମରଣ ଆସିଲା ବେଳେ। ଆଉ ଅଧିକାଂଶ ଯେଉଁମାନେ ଗର୍ବୀ ଅହଙ୍କାରୀ ଲୋକମାନଙ୍କୁ ମରଣ ସେମାନଙ୍କୁ କଷ୍ଟ ଦେଇ ଦେଇ ମାରିଥାଏ। ତେଣୁ କୁହାଯାଇଛି ଯେ ଯେଉଁମାନେ ମାୟାପୂର୍ଣ୍ଣ ଲୋକ, ଯେଉଁମାନେ ଏ ସଂସାରରେ ଅଧିକାଂଶ ସମୟ ରହିବାକୁ ଚାହୁଁଛନ୍ତି, ଅଧିକାଂଶ ଲୋଭ ମାୟା ଏସବୁରେ ବଞ୍ଚୁଛନ୍ତି, ସେଇମାନଙ୍କୁ ଅଧିକାଂଶ କଷ୍ଟ ଦେଇଥାଏ ଏଇ କିଏ? କାଳ। ସୋ ଦୁନିଆରେ ଯେତିକି ସମୟ ଆସିଛେ, ଯେତିକି ସମୟ ବଞ୍ଚିଛେ, ଅନ୍ୟମାନଙ୍କୁ ଖୁସି ଦେବା ଏବଂ ନିଜର ବି ଖୁସି ରହିବା। ଓକେ।